ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ମୁଁ ଗାୟକ ପୁରାଣ ଜ୍ଞାନସାଗର ବସନ୍ତ କୁମାର ରାଉତ। ଆଜିର ପାଲା ଶୀର୍ଷକ ଥିଲା ଲଙ୍କାପୋଡ଼ି ପାଇଁ ଦାୟୀକିଏ? ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମଚନ୍ଦ୍ର ସୀତା ଠାବ କରିବା ପାଇଁ ହନୁମାନଙ୍କୁ ପଠେଇଛନ୍ତି। ହନୁମାନ ଲଙ୍କା ପୋଡ଼ିକି ଆସିକି ଖବର ଦେଇଛି, ରାମଚନ୍ଦ୍ର ଅଭିଶାପ ଦେଇଛନ୍ତି, ହନୁମାନ ବିନା ଦୋଷରେ ପର ଘର ନିଆଁ ଲଗେଇ ପୋଡ଼ିଥିବାରୁ ମୁଁ ତୋତେ ଅଭିଶାପ ଦଉଛି, କଳିଯୁଗରେ ମାଙ୍କଡ଼ମାନଙ୍କର ବାସଚ୍ୟୁତ ହେଉ। ହନୁମାନ ଏକଥା ଶୁଣି ବାପସେ ବେଟା ଜାଦା ନ୍ୟାୟରେ ହନୁମାନ ପ୍ରଭୁଙ୍କୁ ଅଭିଶାପ ଦେବ ବୋଲି ସାଗରରୁ ଅଞ୍ଜୁଳିଏ ଜଳ ଆଣି ମନ୍ତ୍ର ଅଭିଷିକ୍ତ କରି ପ୍ରଭୁଙ୍କୁ ଯେତେବେଳେ କହିଛି, ପ୍ରଭୁ କହିଛନ୍ତି ତୁ ଯଦି ଲଙ୍କା ପୋଡ଼ିନୁ ତାହେଲେ ପୋଡ଼ିଲା କିଏ? ଏ କଥା ଶୁଣି ହନୁମାନ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ 7 ଜଣ ଲଙ୍କା ପୋଡ଼ିଛନ୍ତି ବୋଲି ନିଜର ମତ ଅଭିହିତ କରିଛି ଏବଂ ରାମଚନ୍ଦ୍ର ହନୁମାନର ଅଭିଶାପକୁ ଗ୍ରହଣ କରିଛନ୍ତି। ଆଗାମୀ କଳିଯୁଗରେ ପ୍ରଭୁ ସେଇ ଜଳ ପଡ଼ିବା ଦ୍ୱାରା ହାତ ପାଦ ଛିଣ୍ଡି ଯାଇଛି ଏବଂ ଖଣ୍ଡିଆ ରୂପରେ ଜଗନ୍ନାଥ ରୂପରେ ନୀଳ ସୁନ୍ଦର ପର୍ବତରେ ପୂଜା ପାଇବେ। ଆଜିର ଶୀର୍ଷକ ବିଷୟବସ୍ତୁ ଲଙ୍କା ପୋଡ଼ି ପାଇଁ ଦାୟୀକିଏ? ଆସନ୍ତୁ ଦେଖିବା ସେ ଲଙ୍କା ପୋଡ଼ିରେ ଯୋଉ 7 ଜଣ ପୋଡ଼ିଛନ୍ତି ଏବଂ 9ଟା ଶହ କଥା କହିଛି, ସେ 900 କିଏ ଏବଂ 7 ଜଣ ଲଙ୍କା ପୋଡ଼ିଛନ୍ତି କେଉଁ କେଉଁମାନେ? ଅଗଣିତ ଶ୍ରୋତା ମଣ୍ଡଳୀ, ଏ ପାଲାକୁ ଦେଖନ୍ତୁ। ଯଦି ଏ ପାଲା ଆପଣଙ୍କୁ ଭଲ ଲାଗିବ ତାହେଲେ ବହୁ ସଂଖ୍ୟାରେ ଦେଖିବାକୁ ମୋ ତରଫରୁ ଅନୁରୋଧ।
ବନ୍ଦେ ପୁରୁଷୋତ୍ତମ କି
ଶରଣାଗତ ଦୀନାର୍ଥ ପ୍ରାଣ ପରାୟଣୀ
ଶ୍ରୀମନ ଶ୍ରୀ ସତ୍ୟନାରାୟଣ କବି ରଥେ ସର୍ବେ ବୋଲ ପ୍ରେମାନନ୍ଦେ କବାର ହରି ହରି
ବୋଲା।
ଜଗତ ଜନନୀ ବାଗବାଦିନୀ ମା ଶାରଦାଙ୍କ ବିଧି ରଥେ ଦେବୀ ମା ଭଟ୍ଟାରିକାଙ୍କ ପ୍ରୀତି ରଥେ ଆମ ଅଧିଷ୍ଠାତ୍ରୀ ଦେବୀ ମା ଗ୍ରାମ ଦେବତୀଙ୍କ ବିଧି ରଥେ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲ।
ବୋଲା।
କଥା କର୍ମ।
କର୍ତ୍ତା ସହଯୋଗୀ ଯଜମାନ ମହାଶୟଙ୍କର
ହଁ
ତଥା ସପରିବାର ବର୍ଗଙ୍କର ଉପସ୍ଥିତ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକ ଆବାଳ ବୃଦ୍ଧ ବନିତାଙ୍କର
ହଁ ହଁ
ଶ୍ରୀ ମନ ଶ୍ରୀ ସତ୍ୟନାରାୟଣ ମନଭୀଷ୍ଟ ପରିପୂର୍ଣ୍ଣାର୍ଥେ ସର୍ବେ ପ୍ରେମାନନ୍ଦ ଏକ ବାର ହରି ହରି ବୋଲ।
ଏ ଲା
ସର୍ବାନ୍ତେ
ଏ
ଆହୁରି ଏକ ବାର ହରି ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ବୋଲ ଭାଇ ଗୋବିନ୍ଦ ବୋଲ।
ଭାସିଲା ପଥର ବୁଡ଼ିଲା ସୋଲ।
ମୋ ଧନ କେତେ ଭଲ।
ସତ୍ୟଂ ଶିବଂ ସୁନ୍ଦରಂ, ଯାହାଙ୍କ ଆନୁକୂଲ୍ୟରେ ସକଳ ଜୀବ ଜଗତ ପରିଚାଳିତ,
ବାସ୍। ହଁ
ଯାହାଙ୍କ ଆଦେଶ ମାନି ଚନ୍ଦ୍ର ସୂର୍ଯ୍ୟ ଧରା ବକ୍ଷରେ ଆତଯାତ ହେଉଛନ୍ତି,
ହଁ,
ଏବଂ ଭୂତ ପରମେଶ୍ୱର ସଚ୍ଚିଦାନନ୍ଦ ବିଗ୍ରହ ସତ୍ୟନାରାୟଣ ସ୍ୱାମୀ।
ଆଚ୍ଛା,
ବାସ୍।
ସର୍ବାଦୌ ସେ ବିଭୁଙ୍କର ଅଭୟ ପଦାବ୍ଜରେ ନୈତିକତା ପ୍ରଣତି।
ହେଲା ହେଲା,
ହଁ ହଁ।
ପ୍ରଥମ ଭକ୍ତି କୁସୁମାଞ୍ଜଳି ଅର୍ପଣ ପରେ ଏ ପରମ୍ପରା ରୀତିକୁ ଅନୁଧ୍ୟାନ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ।
ବାସ୍। ହଁ।
ବିପିନ ବାବୁ, ସମୟର ସୀମା ଟିକେ ଗଡ଼ିଗଲା, ତାରି ଭିତରେ ନ୍ୟାୟ ତର୍କ ମୀମାଂସାକୁ ଏକତ୍ରୀକରଣ କରିବା
ଭାଇ, ପଡ଼ିଗଲା ତ ଆଉ କଣ କରିବା?
ହେଲା ହେଲା ହେଲା,
ହେଉଛି ଆମ୍ଭମାନଙ୍କର ଧର୍ମ।
କର୍ତ୍ତବ୍ୟ, କର୍ତ୍ତବ୍ୟ, କର୍ତ୍ତବ୍ୟ।
କର୍ପୂର ଗୌରବ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାର,
ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
କର୍ପୂର ଗୌରବ କରୁଣାବତାରଂ ସଂସାର ସାରଂ
ଭୁଜଗେନ୍ଦ୍ରହାରಂ।
ସଦା ବସନ୍ତଂ
ହୃଦୟାରବିନ୍ଦେ ସଦା ବସନ୍ତଂ, ହୃଦୟାରବିନ୍ଦେ
ଭବଂ ଭବାନୀ
ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଆମ୍ବୁଜ ଶ୍ୟାମଲ କୋମଲାଙ୍ଗ ସୀତା ସମାରୋ
ଲାଙ୍ଗଂ ପିତବାମ ଭାଗଂ ସୀତା ସମାର ପିତବାମ ଭାଗଂ ସୀତା ସମାର ପିତବାମ ଭାଗଂ।
ବାଣୁର୍ମହାସାୟକ ଚାରୁ ଚାପଂ
ମହାସାୟକ ଚାରୁ ଚାପଂ
ନମାମି ରାମଂ ରଘୁବଂଶନାଥଂ
ନମାମି ରାମ ରଘୁବଂଶନାଥଂ, ନମାମି ରାମ ରଘୁବଂଶନାଥଂ।
ସେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜା
ଆଉ ଗଣାନଂ ଦୁକୁଳେନ ଚୌରଂ
ଆଉ ବ୍ରଜା
ଅନେକ ଜନ୍ମାର୍ଜିତ
ପାପ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ
ଚୌରାଗ୍ରଗଣ୍ୟଂ
ଆଉ ପୁରୁଷ ନମାମି ଚୌରାଗଣ୍ୟଂ ପୁରୁଷ ନମାମି ଚୌରାଗଣ୍ୟଂ ପୁରୁଷ ନମାମି।
ଜୀବର ଜୀବନ ଭକ୍ତ କଣ୍ଠି ଧନ ଇହ ଜନ୍ମ ପରଜନ୍ମର ଦେବତା ମମ ଆରାଧ୍ୟ ସତ୍ୟନାରାୟଣ ସ୍ୱାମୀଙ୍କ ଅଭୟ ପଦାବ୍ଜରେ ଅନନ୍ତ ଆନନ୍ଦ ଅଭିନନ୍ଦନ ବିନମ୍ର କୋଟି କୋଟି ପ୍ରଣାମ।
ହଁ। ବାସ୍। ହଁ ହଁ ହଁ। ବାସ୍। ବାହ ବାହ ବାହ। ହଁ।
ବିପିନ ବାବୁ, ଗୋଟାଏ ଉପସ୍ଥାପିତ କରିছে ଯଜ ମଙ୍ଗଳମୟ ହରି ବିଭୁଙ୍କର ପଦାବ୍ଜ ଶରଣ।
ଭାଇ କୁହ। ହଁ। ବାସ୍। ବାହ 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 ବାହ।
ଶେଷରେ କହିଲି, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ନାନା ଦୁକୁଳେ ଏକ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ଚୋରା ପ୍ରଗଣ୍ୟ ପୁରୁଷ।
ନମାମି।
ବରେଣ୍ୟ ସଜନ, ବରେଣ୍ୟ ମାତୃକଳ୍ପା ଭଗିନୀ କଳ୍ପା ମୋର ମାମାନ,
ହଁ।
ହେଲା,
ସମବୟସ୍କ ଯୁବବନ୍ଧୁ ତଥା ଏ ଦେଶର ଅଗଣିତ ଭବିଷ୍ୟତକୁ ଆଗକୁ ନେବାକୁ ଯିବା ବେଳେ ଛୋଟ ଛୋଟ କୁନାକୁନି ପୁଅ ଝିଅ ମା,
ଯା ଧୀରେ ଯା। ହଁ, ଆଚ୍ଛା।
ହେ ମୋର ସଜନ, ପାଲା କିଛି ନୂଆ କଥା ନୁହଁ।
ସଜନ। ନାଇଁ, ମୋ ପାଲା ତ ପୁରୁଣା ଆଉ।
ପାଲା ହେଉଛି ପୁରୁଣା ସଂସ୍କୃତି।
ତଥାପି ପୁରୁଣା ଘିଅ ଔଷଧକୁ ପାଏ।
ହେଲେ ବିପିନ ବାବୁ, ମନରେ ଏଠି ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠିପାରିବ।
ହଁ ଭାଇ। କଣ ପ୍ରଶ୍ନ ଉଙ୍କି ମାରିଲା?
କବି ଲେଖିଲେ, କବି ବିଲ୍ୱମଙ୍ଗଳ, କୃଷ୍ଣ କର୍ଣ୍ଣାମୃତ ନାଟକ।
କଣ ଲେଖିଲେ?
ଆଚ୍ଛା।
ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନା ନାଙ୍ଗ ବସନେକ ଚୌର।
ଚୌର।
ଆପଣମାନେ ମହା ମହା ମହାନ ମାନେ ଏ କଥାକୁ ଗାନ କରି ବିଭିନ୍ନ ପ୍ରକାର ଅର୍ଥରେ ଏହାକୁ ଆଖ୍ୟାନ କରିଥାନ୍ତି।
ହଁ। ବାସ୍। ହଁ।
ଗୋଟାଏ କଥା ମନେ ପଡ଼େ, ସମସ୍ତେ ବ୍ରଜପୁରକୁ ଅଧିକାର ଦେଇ ଏ ଶ୍ଲୋକଟିକୁ ପାଠ କରନ୍ତି।
କଣ କୋଉ କଥା କହିବ? ହଁ।
ହେଲା।
ମୋର କହିବାର ତାତ୍ପର୍ଯ୍ୟ ଏତିକି, ଭଗବାନ କୃଷ୍ଣଚନ୍ଦ୍ର ଦ୍ୱାପର ଯୁଗରେ ଜନ୍ମ ନେଲେ।
କଣ? ଆଜ୍ଞା।
କେଉଁଠି ନା ମଥୁରା କଟକ ବନ୍ଦୀ ଘରେ ଜନ୍ମ ହେଲେ।
ଆଚ୍ଛା।
ଗୋପପୁରେ ଆସି ଲୀଳା ବିସ୍ତାର କଲେ।
ହଁ।
କିନ୍ତୁ କବି କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର।
ର।
ଏ ସାରା ଜଗତ ଭିତରେ କଣ କୃଷ୍ଣଙ୍କ ଲୀଳା କେବଳ ସେ ଗୋପ କଟକ ନା ଏ ସାରା ରାଜ୍ୟରେ?
ନାଇଁ, ସବୁଆଡେ ନା।
ସାରା ପୃଥିବୀ ଭିତରେ କୃଷ୍ଣଙ୍କର ନାଁ।
ହଁ।
ତାହେଲେ କବି କହିଲେ ବ୍ରଜେ କି ଦ୍ୱାପର ଯୁଗରେ ବ୍ରଜପୁରରେ କି ଗୋପପୁରରେ ପ୍ରଭୁ କୃଷ୍ଣ ନବନୀତ ଚୋରି କରିଥିଲେ।
କଣ? ହେଲା। ଓ, କାଇଁ ପାଟି କରୁଛୁ ରେ?
ବୁଝିବା।
ବୁଝିବା, କଣ ବୁଝିବା?
ସମସ୍ତେ ନବନୀତ ବୋଲେ ଆଜ୍ଞା ଲହୁଣୀ।
ଲହୁଣୀ।
ଲହୁଣୀ ଭଗବାନ କୃଷ୍ଣ ଚୋରି କରିବାରେ ପଟୁ।
ହଁ।
ହଁ, ତା ବି ସତ୍ୟ।
ସତ୍ୟ।
କାହିଁକି ନା କୃଷ୍ଣ ଲୀଳା ଏବେ ନିକଟରେ ଯାଇଛି ରାମଲୀଳା।
ହଁ। ରାମଲୀଳା।
ଏସବୁ ଲୀଳାମୟ ପୁରୁଷଙ୍କର ଖେଳ।
ହଁ।
ମୋ କହିବାର କଥା ଏତିକି, ଆପଣମାନେ ସମସ୍ତେ ଜ୍ଞାନୀ, ବିବେକୀ ଏବଂ ସମସ୍ତେ ମାନି।
କଣ କହୁନ? ହଁ। ବାସ୍।
ମୋର କହିବା କଥା, ଯଦି ଭଗବାନ କୃଷ୍ଣ ସାରା ପୃଥିବୀର, ଆମେ ସମସ୍ତେ ସେ ନାମରେ ସବୁ ମୁକ୍ତି ପାଉଥାଏ।
କଣ? ହଁ। ବାସ୍।
କାହିଁକି ନା ଚାଲିଛି ନାମ ରାମ ଆଉ କୃଷ୍ଣଙ୍କ ଭିତରେ ବାଡ଼ିଆ ବାଡ଼ି।
ହଁ।
ଆଚ୍ଛା।
ନାଇଁ କି?
ହଁ।
ମହାମନ୍ତ୍ରରେ ଆଜ୍ଞା ସମସ୍ତେ କହନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
କଣ? ହରେ ରାମ ହରେ ରାମ
ରାମ ରାମ ହରେ ହରେ।
କେବଳ ରାମ ଆଉ ହରି କୃଷ୍ଣଙ୍କ ଭିତରେ ବାଡ଼ିଆ ବାଡ଼ି।
ଆଚ୍ଛା।
ତାହେଲେ ଉଦ୍ଧାର କରନ୍ତି କିଏ?
ହଁ, କିଏ ଉଦ୍ଧାର କରନ୍ତି?
ରାମ ଉଦ୍ଧାର କରନ୍ତି ନା କୃଷ୍ଣ ନା ହରି?
ନା କୃଷ୍ଣ? ହଁ। ବାସ୍।
ହେ ସଜନ, ଆପଣମାନଙ୍କ ମନରେ କେତେ କଥା ଉଠିବଣି।
ହଁ। ହଁ। ବାସ୍।
କିରେ, ସବୁ ତ ଆମେ କହୁଛେ, ସଦାବେଳେ ତ ଅଷ୍ଟପ୍ରହରୀ ନାମ ଯଜ୍ଞ ହଉଛି, ତାହେଲେ ଉଦ୍ଧାର କରୁଛି କିଏ?
ହଁ। ବାସ୍। କିଏ?
ତାହେଲେ ପ୍ରମାଣ।
ପ୍ରମାଣ।
ଦୀନକୃଷ୍ଣ ଦାସ।
କଣ ଲେଖିଲେ?
ରସକଲ୍ଲୋଳ। ସାର୍ ଟିକେ ଅପେକ୍ଷା କରିବେ।
ହଁ, ରସକଲ୍ଲୋଳ କାବ୍ୟ କବି
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କରି ନ
ପାରେ ପାପି ପାପ ତେତେ।
ନଠର।
କବି କହିଲେ କୃଷ୍ଣ ନାମରେ ଯେତେ ପାପ କ୍ଷୟ ହୁଏ, ପାପି ତା ଜୀବନ କାଳ ଭିତରେ ଏତେ ପାପ କରିପାରେ ନାହିଁ।
ହଁ।
ନା।
ଯଦି ଏହା ସତ୍ୟ, ତାହେଲେ ଖାଲି ବ୍ରଜେ କେମିତି ନବନୀତ ଚୋରି କଲେ?
ସେଇ କଥା।
ମୋ ଅର୍ଥ ଆଡ଼କୁ ପଳଉଛି।
ହଁ।
ନବନୀତ ବୋଲେ ଲହୁଣୀ ନୁହଁ ଆଜ୍ଞା।
ନାଇଁ।
ନବ ଯୁକ୍ତ ଆନ ସମାନ ନବନୀତ।
ହଁ। ହଁ।
ନବ ବୋଲେ ନୂଆ ବସ୍ତୁକୁ ଯିଏ ଆନତ କି ଯିଏ ଆଣିଛି, ନୂଆ ବସ୍ତୁକୁ ଆଣି ଯିଏ ଚୋରି କରିଛି, ସେ ହେଉଛି ନବନୀତ ଚୋର।
ବାସ୍। ହଁ।
ଆଜ୍ଞା।
କଣ ସେ ନୂତନ?
ଦେଖିବା।
ନା ଆମ ଜନ୍ମ ଠାରୁ ମୃତ୍ୟୁ ଭିତରେ ଆଜ୍ଞା ଚାରିଟା ସୋପାନ ମଧ୍ୟ ଶ୍ରେଷ୍ଠ କରାଯାଇଛି।
ହଁ।
ହଁ।
ବାଲ୍ୟ, ଯୌବନ, ପ୍ରୌଗଣ୍ଡ ଏବଂ ଜରା।
ବାସ୍।
ତା ଭିତରେ ଦଶାବତାର ଚାଲିଛି।
ହଁ।
କିନ୍ତୁ ଚାରିଟା ଲୀଳା।
ହଁ।
ପ୍ରଥମତଃ ବାଲ୍ୟ, ଏ ନୂତନତ୍ୱକୁ ଆଣିଲା କିଏ?
ଏ ବାସ୍।
ନା ସେଇ ଭଗବାନ କୃଷ୍ଣ। ତାହେଲେ ବାଲ୍ୟକୁ ଚୋରି କଲା କେତେବେଳେ?
କେତେବେଳେ?
ନା ଯେତେବେଳେ ବାଲ୍ୟ ସମୟ ପଳେଇଲା, ଆସିକି ପହଞ୍ଚିଲା ଖେଳା ଲୀଳା ଯୌବନ ସମୟ।
ହଁ। ବାସ୍।
ସେ ବାଲ୍ୟଟା କେତେବେଳେ ଗଲା କେ ଜାଣିଛି?
ହଁ।
ଆମେ ଜାଣିପାରିନା।
ନାଇଁ।
ସେ ମଧ୍ୟ ଚୋରି କରି ନେଇଗଲା। ସେହିପରି ଯୌବନ ମଧ୍ୟ ଚିରସ୍ଥାୟୀ ନୁହଁ।
ବାସ୍। ନାଇଁ।
କହୁଛ ଗୁରୁଦେବ ପହଞ୍ଚିଲି, କଣ କରିବି?
ହଁ।
ହେ ସଜନ, ଯୌବନ କେତେବେଳେ ପଳେଇଯିବ ତାହା ଆମେ କେହି ଜାଣିପାରେନା।
ହଁ।
ଚାହୁଁ ଚାହୁଁ ଆଜ୍ଞା 40 ହେଲା, 40 ରହିଲା।
ବାସ୍।
ଏ ନୂତନତାକୁ ଆଣିଲା ଯିଏ, କେତେବେଳେ ଚୋରି କରି ନେଲା ତାକୁ ଜାଣିପାରିଲେ ନାହିଁ।
ହଁ।
ନା ନା।
ଏହି ପରିକ୍ରମ ଏସବୁ ନୂତନତ୍ୱକୁ ଯିଏ ଆଣିଛି, କେତେବେଳେ ଚୋରି କରି ନେଇଛି ଆମେ ଜାଣିପାରିନା।
ହଁ। ହଁ। ନା।
ସେ ହେଲା ଲବଣୀ ଚୋର। ସେ କିଏ ନା କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ଇଏ
ସ୍ୱୟଂ।
ହଁ।
କହିଲା ବେଳକୁ ତ ସମୟ ନାହିଁ, କାହିଁକିନା ମନ ଚଞ୍ଚଳ, ଚଞ୍ଚଳରେ କୌଣସି କାର୍ଯ୍ୟ ଶେଷ ହୁଏ ନା।
ନାଇଁ ନାଇଁ ନାଇଁ। ହଁ ହଁ।
ନାଇଁ ନାଇଁ ନାଇଁ।
ତେଣୁ ଏଇ ଯୋଉ ପ୍ରଭୁ ଚୋର ସମସ୍ତ ପାପକୁ ହୃଦୟ ଭିତରୁ ଚୋରି କରନ୍ତି, ତାଙ୍କରି ପଦାବ୍ଜରେ ଧ୍ୟାନ ଦବା, ଗୁରୁଙ୍କଠୁ ନୀତିବାଣୀ ଶୁଣିବା, ଏ ପିଣ୍ଡକୁ ଉଦ୍ଧାର କରିବା।
ହଁ। ହଁ। ବାସ୍।
ଆଉ ଅର୍ଥ ଥାଉ।
ହଁ, ହଉ, ଥାଉ ଥାଉ।
ଯା ଧୀରେ ଧୀରେ।
ହରି ବୋଲ।
ମହାଲକ୍ଷ୍ମୀ ରହିଗଲେ ଏକା ହୋଇ ଦେଉଳରେ, ଚାଲି ଗଲେ, ଚାଲିଗଲେ ମୋ ଜଗତ ଠାକୁର। ସେ ଚାଲିଗଲେ, ଚାଲିଗଲେ ମୋ ଜଗତ ଠାକୁର। ସେ ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଇ ଗଲେ। ଗଲେ ଗଲେ ଏକା ହୋଇ ଦେଉଳରେ, ମହାଲକ୍ଷ୍ମୀ ଚାଲିଗଲେ, ଚାଲିଗଲେ ମୋ ଜଗତ ଠାକୁର। ଉଡ଼ିଗଲେ ଗେଣ୍ଡାଳି, ଝାଡ଼ି ଦେଇ
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମଣ୍ଡ ପିଠା ଗଲ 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 ଗୋଲ ଗୋ।
ଆରେ ପୁଅ, ଟାଙ୍କି ଦିଅ ଢୋଲ ଢୋଲ, ଅଧିକ ଖାଇଲେ ଯିବୁ ମେଡିକାଲ, ମେଡିକାଲରେ ମକଡ଼ ପଲ, ହରିଙ୍କି କଲେ ଭାରି କଲବଲ, କୋଉଠି ତେଲ ବା ବେଲ, ତମେ ଦେଖିବାକୁ କମ ଭଲ। କୋଉ କେଶ ଯେ ତମର ଦରକାର ହଉଛି ଶାଲିମାର ନଡିଆ ତେଲ।
ହେ ପ୍ରଭୁ, ହେ ଜଗନ୍ନାଥ,
ମତେ କଣା କର ପ୍ରଭୁ।
ନାଇଁ, ସେଟା କରୁଣା କର।
ଧୀରେ ଦାଗ ଧୀରେ ଦାଗ ଧୀରେ ଦା ରେଗ ଧୀରେ ଧୀରେ ଧର ଧୀରେ ଧୀରେ ଧର
ବାସ୍।
ଧୀରେ ଧୀରେ ଧର ଧତି ନନତି ନନତି ନନ ଧୀନ ଧତି ନନତି ନନତି
ଏଇ ରେ
ଦିଅ ହଲାଇ ଦିଅ।
ଧୀରେ ଦାଗ ଧୀରେ ଧୀରେ ନା
ଯା ଶୁଭିଲା।
ବାସ୍। ହଁ ହଁ, ହବନି, ଦେଖିକି ଚାଲେ ପୁଅ।
ଭାଇ।
ବେଶେ ବେଶେ।
ତମର ସିଏ ଚାଲୁଛି ଆମର।
ହରି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ଆର୍ତ୍ତତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ଝଙ୍କଡ଼ ବାସିନୀ ବାଗବାଦିନୀ ବୀଣାପାଣି ଶାରଦା ଚର୍ଚ୍ଚିକାଙ୍କ ପ୍ରୀତି ଅର୍ଥେ ସର୍ବେ ଆର୍ତ୍ତତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ଯଜମାନ ମହାଶଙ୍କର ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମରୁ ଅଗ୍ନି ଭୟ, ଯମ ଭୟ, ଚୌର୍ଯ୍ୟ ଭୟ, ଗ୍ରହ ଭୟ ଦୂରୀଭୂତ କରି ସମସ୍ତଙ୍କ ହୃଦୟରେ ହରି ପ୍ରେମ ଜାଗରିତ କରି ରଖିବା ସଙ୍ଗେ ସଙ୍ଗେ ସଂକଳ୍ପିତ ଶିଶୁର 120 ବର୍ଷ ପରମାୟୁ କରନ୍ତୁ। ସର୍ବେ ଆର୍ତ୍ତତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ ଆହୁରି ଏକବାର ଆଉ ଥରେ ହରି ହରି।
ଧୋ ଦେ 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 ଧୋ ଦା ଧା
ନମୋ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସତ୍ୟନାରାୟଣ ଦେବ ହେ। ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତୟେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ
କେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷିୟ। ବାଗର୍ଥା ବିବ ସମ୍ପୃକ୍ତ ବାଗର୍ଥା ପ୍ରତିପତଏ ଜଗତ୍ର ତରଉ ବନ୍ଦେ ପାର୍ବତୀ ପରମେଶ୍ୱର।
ହରି ହରି।
ହରି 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 ହରି।
ଶୁଭୁଛି ହ୍ୟାଲୋ। କଦମ୍ବ ବନେ ଶୁଭୁଛି କଦମ୍ବ ବନେ କି ନାଦରେ ପ୍ରାଣ ସଙ୍ଗିନୀ। କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ। ସଖୀ ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ସୁଧା ବରସେ। ସଖୀ ତ୍ରୁଟି ନାଶେ ମୋ ଜୀବନେ, ତ୍ରୁଟି ନାଶେ ମୋ ଜୀବନେ, ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ। ଏ ସଖୀ ଦିଗ ବିଦିଗ ପ୍ରସାରୀ ଖଗ ମୃଗ ଜଡ଼ କରି, ଦିଗ ବିଦିଗ ପ୍ରସାରୀ ଖଗ ମୃଗ ଜଡ଼ କରି। ସଖୀ କୁଳବତୀ ନିବିକ୍ରାନ୍ତି, ଗୋକୁଳବତୀ ନିବିକ୍ରାନ୍ତି, ସଖୀ ପିଟାଉଛି ଅଯତନେ, ପିଟାଉଛି ଅଯତନେ, ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ। ଏ ସଖୀ କୋଇଲା କୁସୁମ କରୁ ଗଳି ପଡ଼ିଲା ରମ୍ଭରୁ, କୋଇଲା କୁସୁମ କରୁ ଗଳି ପଡ଼ି ସଖୀ ରଖି ପାରି ବିନା ମୁଁ, ଗୋ ରଖି ପାରି ବିନା ମୁଁ, ଛାଡ଼ି ଦେଲେ ଇ ସଦନେ, ବଜାଉଛି ରସାଳସୀ ନିକୁଞ୍ଜ କାନନେ ବଇଁଶୀ ବଜାଉଛି
ସଖୀ ବଜାଉଛି ରସାଳ ସେ ନିକୁଞ୍ଜ କାନନେ ବଇଁଶୀ।
ସଖୀ ବଜାଉଛି
ରସାଳ
ନିକୁଞ୍ଜ କାନନେ ଏ ସଖୀ ବଜାଉଛି ରସାଳସୀ ନିକୁଞ୍ଜ କାନନେ ସଖୀର ପାଳ କୃଷ୍ଣ ବାସଇ
ନିକୁଞ୍ଜ କାନନେ ବଇଁଶୀ। ସଖୀ ବଜାଉଛି ରସାଳ ନିକୁଞ୍ଜ କାନନେ ବଇଁଶୀ। ଗୋପାଳ କୃଷ୍ଣ ଭାସଇ।
ଗୋ ଗୋପାଳ କୃଷ୍ଣ ବାସଇ
ଗୋପାଳ କୃଷ୍ଣ ଭାସଇ।
ସଖୀ ଛାଡ଼ି ଦେଲେ ଈଶଦନେ, ଛାଡ଼ି ଦେଲେ ଈଶଦନେ, ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ
ସଙ୍ଗିନୀ।
ଶୁଭୁଚି କଦମ୍ବ ବନେ, ଶୁଭୁଚି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ,
କି ନାଦ
ନାଦରେ ପ୍ରାଣ ସଙ୍ଗିନୀ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ। ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶୃଙ୍ଗେ ଭୃଙ୍ଗିରେଟେ ସୁଣିମା ନନ୍ଦିକେ ନନ୍ଦିକେଶ୍ୱର। ଚରମ ମୁଠେ ତୁ ଚାମୁଣ୍ଡା ମା ଚର୍ମ ମୁଣ୍ଡା ତୁ ଚର୍ଚ୍ଚିକା। ଝଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ ଶାରଦେ। ପୁତ୍ରବତ୍ ପାଳୟତୁ ମମ ସର୍ବଦୁଷ୍କୃତ ନାଶିନୀ। ସରସ୍ୱତୀ ମହାମାୟୀ ମା ଦିବ୍ୟେ କମଳ ଲୋଚନୀ। ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ଗଣେଶ ହରି ଭାସ୍କର ଶିବ ଦୁର୍ଗା ତଥୈବ ଚ। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଭିନ୍ନ ଭିନ୍ନ ନ କର ତେବେ ପଞ୍ଚଦେବ ଲମ୍ବ କେତେ?
ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନ ମୁଚନ୍ତେ।
ଭୁଲ ହେଲା ତମର, ପଞ୍ଚଦେବ ନମସ୍ତୁତେ।
ହଁ, ନମସ୍ତୁତେ।
ଠିକରେ ଶୁଣୁନା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଯଦି ଆମର ଏଇ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।